ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକସଂଘର ନୂତନ କର୍ମକର୍ତ୍ତା ଚୟନ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଶୃଙ୍ଖଳା ଦୃଷ୍ଟିରୁ ବର୍ଷକୁ ଥରେ ପ୍ରତ୍ୟେକ କାର୍ଯ୍ୟଭାର ପଦପଦବୀ ସଂଘର ଆବାହକ ଶକ୍ତି ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନଙ୍କ ସମ୍ମତିକ୍ରମେ ଚୟନ କରାଯାଇଥିଲା। ଚଳିତ ବର୍ଷ ସଂଘର ନୂତନ ସଭାପତି ଭାବେ ପ୍ରଶାନ୍ତ କୁମାର କର, ଉପସଭାପତି ଭାବେ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକ, ସମ୍ପାଦକ ଭାବେ ହରିହର ଶତପଥୀ, ସହ ସମ୍ପାଦକ ଭାବେ ବୀରକିଶୋର ନନ୍ଦ, କୋଷାଧ୍ୟକ୍ଷ ଭାବେ ରଞ୍ଜିତ କୁମାର ପାଢ଼ୀ, କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସ୍ୱପ୍ନା ତାଡ଼ିଙ୍ଗି, ମନୋଜ କୁମାର ନାଲା, ତ୍ରିପତି ବିଡ଼ିକା, ପେଦିନା ସନ୍ତୋଷ, ଗାୟତ୍ରୀ ପଣ୍ଡାଙ୍କୁ ଉପସ୍ଥିତ ସଂଘର ସମସ୍ତ ସଦସ୍ୟ ଓ ସଦସ୍ୟା ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିବା ବେଳେ ଉପଦେଷ୍ଟା ଭାବେ ପୂର୍ବ ପ୍ରକାରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ଓ ବାସନ୍ତୀ କୁମାରୀ ପାଟଯୋଶୀଙ୍କୁ ରଖାଯାଇଛି। ଏ ବୈଠକରେ ସଂଘର ଆଇନ ପରାମର୍ଶଦାତା ଶ୍ରୀ ଗୌରୀଶଙ୍କର ଦାସଙ୍କ ସମେତ ଗୁଣୁପୁର ଉପଖଣ୍ଡର ସମସ୍ତ ବ୍ଲକର ସଦସ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ସଂଘର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।